ଏକାଠି ଖାଆନ୍ତୁ ମହୁ ଓ ରସୁଣ, ମିଳିବ ଅନେକ ଲାଭ। ମହୁ ଓ ରସୁଣ ଉଭୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଏହାକୁ ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦୂର ହେବା ସହ ଚମତ୍କାରୀ ଲାଭ ମିଳିଥାଏ। ମହୁ ଓ ରସୁଣକୁ ଏକାଠି ଖାଇବା ଦ୍ୱାରା ଖୁବ୍ ଲାଭ ମିଳିଥାଏ। ପ୍ରଥମେ ରସୁଣର ଚୋପା ଛଡ଼ାଇ ଏହାକୁ ହାଲୁକା ଭାବେ ଛେଚି ଦିଅନ୍ତୁ। ଏହାପରେ ଏଥିରେ ମହୁ ମିଶାନ୍ତୁ। ଭଲ ଭାବେ ମହୁ ମିଶିଗଲେ ଏହାକୁ ସେବନ କରନ୍ତୁ। ଜାଣନ୍ତୁ ଏପରି ସେବନ କରିବା ଦ୍ୱାରା ଶରୀରର କି କି ଉପକାର ହୋଇଥାଏ। ସକାଳେ ଖାଲି ପେଟରେ ସର୍ବଦା ଏହାର ସେବନ କରନ୍ତୁ। ଏପରି ଭାବେ ମହୁ ଓ ରସୁଣର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ବିଭିନ୍ନ ପ୍ରକାର ସଂକ୍ରମଣରୁ ଶରୀରକୁ ରକ୍ଷା କରିଥାଏ। ମହୁ ଓ ରସୁଣ ଉଭୟ ଶରୀରରୁ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଗଳା ଯନ୍ତ୍ରଣା, କୁଣ୍ଡେଇ ହେବା ଭଳି ଅନୁଭବ ହେଲେ ମହୁ ଓ ରସୁଣର ସେବନ ଖୁବ୍ ଲାଭଦାୟକ। ଥଣ୍ଡା, କାଶ ଆଦି ସମସ୍ୟାରୁ ରକ୍ଷା ପାଇବା ପାଇଁ ମହୁ ଓ ରସୁଣର ସେବନ ଖୁବ୍ ଉପକାରୀ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।